ଜୁହାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁ। ତାଙ୍କର ଗାଁ ନାଁ ବୋଡ଼େନ ଗାଁ, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ସେଇ ଗାଁରେ ଆମର ନାଟ୍ୟଗୁରୁ ଜଣେ ଅଛନ୍, ତାଙ୍କର ନାଁ ଗୌରାଙ୍ଗ ଭଇଁସାଲ। ସେ ଆଜ୍ଞା କେତେ ଜାଗାରେ ନାଟ କରିଛନ୍ ଆଉ କେତେ ଜାଗାରେ ପୁରାଣ ଦେଇଛନ୍। ତ ତାଙ୍କର କଥା ନି ଆମେ ଶୁଣମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ। ତେବେ ଆସନ୍, ସେ ଆଜ୍ଞାକେ ଭେଟମା ଆଉ ତାଙ୍କର କଳାକାରିତା ବିଷୟରେ କିଛି ଆମେ ଜାଣମା। ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା। ଆପଣଙ୍କର ଲୋକ ଜଣା ଶୁଣାରେ ଆପଣକେ ଜଣେ କଳାକାର ବୋଲିକରି ଆମେ ବି ଜାଣିଛୁ, ଆମର ଦର୍ଶକ ବନ୍ଧୁମାନେ ତା ସହିତ ଜାଣିଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ କେବେ ସାକ୍ଷାତ କରିବେ ବୋଲି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଅପେକ୍ଷା ଥିଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ପହଲା ଆପଣ ଆମର ଦର୍ଶକ ବନ୍ଧୁମାନକେ ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ନାଁ ଗୌରାଙ୍ଗ ଭଇଁସାଲ, ଏଟ୍ ପୋଷ୍ଟ ବୋଡ଼େନ, ଭାୟା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ଟିକେ ପ୍ରଦାନ କରିଛନ୍। ତ ଆଜ୍ଞା, ଆପଣକେ ଆଉ ଗୋଟେ କଥା ବୁଝମା ଆଜ୍ଞା, ଆପଣ ଏଇ ଯେନ୍ କଳାକାରୀ ଦିଗରେ କେନ୍ତା କରି ଆସିଲେ, କେନ୍ ହିସାବରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ନିହାତି ଆଜ୍ଞା। ଆଜ୍ଞା, ମୁଇଁ ଛୋଟ ବେଲରୁ ଏକା କଳା ପ୍ରତି ମୋର ରୁଚି ଥିଲା।
ଆଜ୍ଞା ଆଜ୍ଞା।
ମୁଇଁ ଆମର ଗାଁ ଗୋଟେ କଳାକାର ଗାଁ ଏ। ଗୋଟେ ଆଧ୍ୟାତ୍ମିକ ଗାଁ ଏ, ବୁଡ଼େନ ଗାଁ ଗୋଟେ।
ଆଜ୍ଞା।
ମାନେ ଏଇ ଗାଁରେ ବିଭିନ୍ନ ପ୍ରକାର କଳାକାର ଅଛନ୍। ବାଦ୍ୟ କଳାକାର, ବଂଶୀ କଳାକାର, ନାଟ୍ୟ କଳାକାର, ଏମିତି ବିଭିନ୍ନ ପ୍ରକାର କଳାକାର ମାନେ ଅଛନ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେମାନଙ୍କର ଅନୁସରଣରେ ଆସିକରି ମୁଇଁ ମୋତେ ଆଜ୍ଞା ସେତେବେଳେ 12 ବର୍ଷ ହେଇଥିଲା।
ଆଜ୍ଞା ଆଜ୍ଞା। ଆଜ୍ଞା।
1978 ମସିହା କଥା।
ଆଜ୍ଞା ଆଜ୍ଞା।
ମୁଁ ସପ୍ତମ ପଢ଼ୁଥିଲି। ଆଉ ଦୈବୀ ଶକ୍ତି ହଉ କି ଭଗବାନଙ୍କର ଗୋଟେ ପ୍ରେରଣା ହଉ, ମୁଁ ଗୋଟେ ନାଟ ଲେଖିଲି।
ପ୍ରେରଣା ହଉ ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ସେ ନାଟର ନାଁ ହେଉଛି ପାରିଜାତ ହରଣ ବା ନାରକାସୁର ବଧ।
ଆଜ୍ଞା। ବଧ।
ଗୋଟେ ପୌରାଣିକ ନାଟକ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାକୁ ଆମର ଏଇ ଦାବରିପଦର ଗାଁରେ ଶିଖେଇଥିଲି।
ଆଜ୍ଞା।
ନାଟ ବି ଭଲ ଚାଲିଥିଲା।
ଆଜ୍ଞା।
ତାପରେ ଲେଖିଲି ଭମରବର ପାଲା ଯେନ୍ଟା ଥିଲା, ତାକେ ଗୀତି ନାଟ୍ୟ ଆକାରରେ ସଜେଇ କରି ଲେଖିକରି ସେଟା ଆମର ଗୋପାଳପଡ଼ାରେ ସେଟା ପରିବେଷଣ କଲେ।
ଆଜ୍ଞା, ସଜେଇ କରି ଲେଖିଲେ। ପ୍ଲେ ହେଇଥିଲା ଆଜ୍ଞା।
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 ତାପରେ ପରେ ଚନ୍ଦ୍ରହାସ୍ୟ ବିଷୟା ଲେଖିଥିଲି ଆଜ୍ଞା।
ଆଜ୍ଞା।
ସେଟା ଏଣ୍ଟର ଭିଲେଜ ବୋଡ଼େନ ବସ୍ତି ସାରା ଲୋକ ମିଶିକରି ସେ ନାଟକଟା କରୁଥିଲେ।
ବୋଡ଼େନରେ ନାଟକ, ହଁ, ଆଜ୍ଞା।
ବହୁତ ଭଲ ହେଇଥିଲା ସେ ନାଟକଟା ବି।
ଆଜ୍ଞା ଆଜ୍ଞା।
ତାପରେ ଲେଖିଲି ବୀର ଶିଶୁ ନାଗାର୍ଜୁନ।
ଆଜ୍ଞା ଆଜ୍ଞା, ବୀର ଶିଶୁ ନାଗାର୍ଜୁନ ବି ଲେଖିଲେ ନାଇଁ?
ଲେଖିଲି। ତ ବୀର ଶିଶୁ ନାଗାର୍ଜୁନ ସେଟା ବୋଧେ 1983, 82 83 ସାଲର କଥା।
83 ସାଲର କଥା ଆଜ୍ଞା।
ଥିଲେ 1982ରେ ମୁଇଁ ମେଟ୍ରିକ୍ ପାସ୍ କଲି।
ଆଜ୍ଞା।
ତଥାପି କଲା ପ୍ରତି ଏତେ ରୁଚି ଥିଲା ଯେ ପାଠ ପ୍ରତି ଏତେ ଧ୍ୟାନ ନେଇଥି ମୋର।
ଆଜ୍ଞା।
ତଥାପି ଗୋଟେ ପାଠ ପ୍ରତି ଆମର ଗୋଟେ ଥିଲା ସେନ୍ତା ଶକ୍ତି ବୋଲିକି ମୁଇଁ ପଢ଼ି ପଢ଼ି ଯାଉଥିଲି। ସ୍କଲାରସିପ୍ ପ୍ରତ୍ୟେକ ତୃତୀୟରେ ସ୍କଲାରସିପ୍, ପଞ୍ଚମରେ ସ୍କଲାରସିପ୍, ସପ୍ତମରେ ସ୍କଲାରସିପ୍।
ଆଜ୍ଞା।
ତାପରେ ଏମିତି ଗୁଡ଼ିଏ ନାଟ ଲେଖିଛି ଆଜ୍ଞା, ପୌରାଣିକ ନାଟକ ମାନେ ମୋର ତ ହେତେ ମନେ ପଡ଼ୁନି। ଗଲା ସମ୍ବରାସୁର ବଧ ଲେଖିଥିଲି ଜୁନାଗଡ଼ ବେଲଛଡ଼ାରେ।
ଆଜ୍ଞା ଆଜ୍ଞା।
ସେନ ବି ଶିଖେଇଥିଲି। ତାପରେ ଇ ବୀର ଶିଶୁ ନାଗାର୍ଜୁନ ଇନେ ରନିଂ ଚାଲିଥିଲେ ବି ସେ ବେଲଛଡ଼ା ଲୋକ ସେ ନାଟକର ଲେଖାକେ ପସନ୍ଦ କରି କରି ସେ ବେଲଛଡ଼ାରେ ଶିଖେଇଥିଲି।
ପସନ୍ଦ କଲେ।
ତାପରେ ସେ ବାବୁକେ, ଆମର ଧୀବର ବାବୁକେ, ଏବେ ଯେନ୍ ହିରୋଇନ୍ ହେଇକରି ଯେନ୍ ଫେମସ୍ ହେଇଛନ୍, ସେ ବାବୁକେ ମୁଇଁ ଛୋଟଟା ବେଲରୁ, ଯେତେ ଛୋଟ ଥିଲା ସେତେ ବେଲରୁ ଏକା ସେ ମୋର୍ ସଂସ୍ପର୍ଶରେ ଆସିକରି ତାର ଅଭିଜ୍ଞତା ଆସିଗଲା ପରେ ତାକେ ଦାୟିତ୍ୱ ଦେଲି।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେ କେତେଟା ନାଟକେ ପରିଚାଳନା କରି କରି ଶିଖାଶିଖି କଲେ।
କରିଛନ୍ତି।
ତାପରେ ସେ ଗୋତମୁଣ୍ଡା ପାଖେ ଗୋଟେ ନୂଆପଡ଼ା ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ସେନେ ଗୋଟେ ସେତ୍କି ବେଲର କାଳ୍ପନିକ ନାଟକ। ଏବର ଏଇ ଗୁରୁ ଯେତ୍କି ଅଛନ୍, ଏଇ ଗୁରୁ, ଏଇ ଗୁରୁ ମାନେ ଜନ୍ମ ନେଇଥାଇ।
ଆଜ୍ଞା। ନାଇଁ ନାଇଁ, ରାଇଟ୍ କଥା।
ସେତେବେଲର ଲେଖକ ଆମର ବେଲେ ଥିଲେ ବୈଷ୍ଣବ ଦାସ, ବୋଡ଼େନର କବି।
ଆଜ୍ଞା। ଆଜ୍ଞା, ନମସ୍କାର।
ସେ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ ବୋଡ଼େନର।
ଆଜ୍ଞା।
ତାଙ୍କର ଆଶୀର୍ବାଦ ଆମର ଉପରେ ଅଛି।
ଆଜ୍ଞା।
ତାପରେ ଥିଲେ ଆମର କୃତିବାସ, ଡାଲଗୁମାର କୃତିବାସ ପଟ୍ଟନାୟକ ଥିଲେ।
ଆଜ୍ଞା। ଡାଲଗୁମା। ଆଜ୍ଞା।
ଲଡୁ ଗାଁରେ ଥିଲେ ବନମାଲି
ଆଜ୍ଞା।
ମାଝୀ।
ଆଜ୍ଞା।
ତାପରେ ଆଶାରାମ।
ଆଜ୍ଞା।
ତାପରେ ଆମର ବାଗବେଲିରେ ବି ଥିଲେ ଆମର ମୁର୍ମିତ ଗୌରାଙ୍ଗ, ସେମାନେ ବିଶିଷ୍ଟ ଲେଖକ, ଘୁମୁରା ଲେଖକ, ଗାୟକ, ଲେଖକ।
ଆଜ୍ଞା,
ଅତି ପ୍ରାଞ୍ଜଳ ଭାବରେ ସେତେବେଳେ ଘୁମୁରାକେ ଲେଖିକରି ପରିବେଷଣ କରୁଥିଲେ।
ଆପଣ ଏତ୍କି ଜାଗା ପୁରାଣ ଲେଖିଥିଲେ ଆଜ୍ଞା, ତ ଆଜ୍ଞା ଇ ଯେତେ ଜାଗାରେ ଆପଣ ପୁରାଣ ଦେଇଥିଲେ, ତ କେନ୍ ନାଟଟା ବହୁତ ରନିଂରେ ଚାଲିଲା ଆଉ ବହୁତ ଆପଣକେ ଭଲ ଲାଗିଥିଲା ଯେନ୍ ନାଟଟା ଲେଖିଥିଲେ, ସେ ନାଟର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ।
ସେ ନାଟକ ତ ମୋର୍ ଲେଖା ହିସାବରେ ମୋକେ ଆତ୍ମତୃପ୍ତି ଦେଇଥିଲା ବୀର ଶିଶୁ ନାଗାର୍ଜୁନ।
ଆଜ୍ଞା ଆଜ୍ଞା।
ମହାଭାରତ ଏକଦମ ପ୍ରାଞ୍ଜଳ ଭାବରେ ଆଧ୍ୟାତ୍ମିକ ଦେଇକରି ସେଟା ଲେଖାଯାଇଥିଲା।
ଆଉ ନାଟ ବି ଟିକେ ଅଧିକ ଦିନ ଚାଲିଲା।
ଚାଲିଲା। ସେ ଭାଷା ସଂଳାପ ସବୁ ସୁନ୍ଦର ଲେଖା ସେଟା ଥିଲା।
ସୁନ୍ଦର ଥିଲା।
ଦୀର୍ଘ ଦିନ ସେ ନାଟ ଚାଲିଲା। ଆମର ଗାଁରେ ଚାଲବା ସଙ୍ଗେ ସଙ୍ଗେ ଆର୍ ଗୋଟେ ଦୁଇଟା ଗାଁରେ ବି ସେମାନେ ଚଲାଲେ।
ଆଜ୍ଞା।
ତାପରେ ଦ୍ୱିତୀୟ ଲେଖା ହେଉଛି ମୋର ମହାଦାନୀ କର୍ଣ୍ଣ।
ଆଜ୍ଞା ଆଜ୍ଞା। ମହାଦାନୀ କର୍ଣ୍ଣକେ କେନେ ଦେଇଥିଲେ ଆଜ୍ଞା?
ମହାଦାନୀ କର୍ଣ୍ଣକୁ ମୁଇଁ 4-5ଟା ଗାଁରେ ଦେଇଥିଲି।
ଆଜ୍ଞା।
ସେ ନାଟକର ବି ସେନ୍ତା ଗୋଟେ ଲେଖା ପ୍ୟାଥେଟିକ୍ ଅଛି ସେ ଜାଗାରେ।
ଆଜ୍ଞା।
ଧର୍ମ ଧାରଣା ଉପରେ ନାଟକ ଟିକେ ସେଟା ମୁଇଁ କୋଟା ଗାଁରେ ଦେଇଥିଲି।
ନାଟକ ଥିଲା।
ସେ ନାଟ କୋଟା ଗାଁରେ ବେଶୀ ଫେମସ୍ ହେଲା, ସେମାନେ ବହୁତ ଦୂର ବୁଲିଲେ।
ଆଜ୍ଞା।
ତାପରେ ଆମର ବୁଡ଼େନର ପାଲି ବନପଡ଼ା ସେନ ବି ଦେଇଥିଲି।
ସେନେ ବି
ଦେଇଥିଲି। ସେ ପଖନାଗଡ଼ ବି ଦେଇଥିଲି।
ଆଜ୍ଞା।
ତାପରେ ସେ ବଣିଜରା ଦେଇଥିଲି, ଆମର କଲମପୁର ରାସ୍ତା ଗଲା ପାଖେ ଯେନ୍ ବଣିଜରା ଅଛି। ତାପରେ ଏବେ ଗୋଟେ ରନିଂ ଚାଲିଛି ମୋର, ବର୍ତ୍ତମାନ ମୋକେ 58 ବର୍ଷ ହେଉଛି ଆଜ୍ଞା।
ଆଜ୍ଞା।
58 ବର୍ଷ ଭିତରେ ମୁଇଁ 58ଟା ନାଟ ଲେଖିଛେ।
ଆଜ୍ଞା ଆଜ୍ଞା, ବହୁତ ଖୁସିର କଥା ଆଜ୍ଞା।
ତ 58ଟା ଗଲା ଲକ୍ଷ୍ମୀ ପୂଜାରେ ଏକା ସେ ନାଟ ରନିଂ ହେଲା ସାରସମାଲରେ।
ଆଜ୍ଞା।
ସେ ନାଟର ନାଁ ହେଉଛି ଅସତୀ ତୁଳସୀ ସତୀ ଚଉରା।
ଆଜ୍ଞା ଆଜ୍ଞା।
ହଏ।
ଏ ନାଟଟା ଆମର
ସାରସମାଲରେ।
ସାରସମାଲରେ ହେଇଛେ।
ହଏ।
ତ ଆଜ୍ଞା, ଏତ୍କି ଗୁଡ଼ା ନାଟ ଲେଖିକର 58 ବର୍ଷ ଭିତରେ 58ଟା ନାଟ ଆପଣ ଲେଖିଛନ୍।
ଆଜ୍ଞା।
ତ ଆପଣ କେନ୍ ନାଟରେ ରୋଲ୍ ରୁଲା କରିଛନ୍ତି ସାର୍?
ରୋଲ୍ ତ ମୁଇଁ ସେନ୍ତା ନାଟରେ ଖାସ୍ ରୋଲ୍ ନାଇଁ କରୁଛି ଆଜ୍ଞା।
ଆଜ୍ଞା।
ତାର ପୂର୍ବରୁ ବୈଷ୍ଣବ ଦାସ ଯେନ୍ ଲେଖିଥିଲେ, ଆମର ଗାଁରେ ଚାଲୁଥିଲା ପାଣ୍ଡବ ପରାଜୟ, କଳାହାଣ୍ଡି ପୁରା ଫେମସ୍ ନାଟକ ସେଟା।
ଆଜ୍ଞା ଆଜ୍ଞା।
ମୁଇଁ ସେଥିରେ କୃଷ୍ଣ ରୋଲ୍ କରୁଥିଲି।
ଆଜ୍ଞା।
ଆରି ସେଟା ଗୋଟେ ଏକା ମୋର ଯାହା ରୋଲ୍। ଆର୍ ତାପରେ ଡ୍ୟାନ୍ସ ଦଉଥିଲି।
ଆଜ୍ଞା ଆଜ୍ଞା।
କେରିକେ ଟିକେ କରି
ମାନେ ଏଇଟା ଯୋଗଡ଼ିଂ ଡ୍ୟାନ୍ସ।
ନିଶା ନିବାରଣ ଦଉଥିଲି।
ଆଜ୍ଞା।
ତାପରେ MLA duet ଦଉଥିଲି।
ଆଜ୍ଞା।
ଆଉ ସେ ଚିଠି ଯେନ୍ଟା ବାଲା ଘର ଘର ଚିଠି ବୁଲାସନ୍, ସେ ଡୁଏଟ୍ ଗୋଟେ ଦଉଥିଲି। ବହୁତ ଫେମସ୍ ଆର୍ ବହୁତ ପ୍ରିୟ ଥିଲି ବି ସେଥି।
ତ ସେ ରୋଲ୍ ବି କରିଛନ୍ ଆଜ୍ଞା, କୁଷ୍ଠ ରୋଲ୍ ଆପଣ ଯୋଗଡ଼ିଂ ବି କରିପାରସନ୍ ସାର୍।
ଆଜ୍ଞା ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ଲେଖାର ଗୀତ ଗୋଟେ ବି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ବହୁତ ଭଲ ଲାଗବା।
ଠିକ୍ ଅଛି ସାର୍।
ଆଜ୍ଞା।
ମନ ଊଣା କର ନାହିଁ ଲୋ ଚାନ୍ଦ ମୁହିଁ, ମନ ଊଣା କର ନାହିଁ। ଆକାଶରୁ ତୋତେ ଚାନ୍ଦ ତୋଳି ଦେବି, ଖୋସିବି ଗଭାରେ ନୀଳ କଇଁ। ମନ ଊଣା କର ନାହିଁ ଲୋ ଚାନ୍ଦ ମୁହିଁ, ମନ ଊଣା କର ନାହିଁ। ସପନ ପୁରୀର ଗୋପନ କଥାଏ କହୁଛି ତୁମକୁ ଭଲ ଗପଟିଏ। ସେ ପୁରୀରେ ଥିଲା ଦିହେଁ ଶୁଆ ସାରି, ସାରି ଚାଲିଗଲା ଶୁଆକୁ ପାଶୋରି। ଶୁଆ ମରେ ଝୁରି ହୋଇ ଲୋ ଚାନ୍ଦ ମୁହିଁ, ଶୁଆ ମରେ ଝୁରି ହୋଇ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଗୀତଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଝଲକ ଟିକେ ଶୁଣେଇଦେଲେ ଆଜ୍ଞା। ତ ଆଜ୍ଞା, ନାଟ ଆପଣ ଲେଖି ସାରିଲା ପରେ ଆପଣ ଆଉ କେନ୍ କଲାରେ ଭାଗ ନେଇଥିଲେ?
ମୁଇଁ ତ ନାଟ ଚାଲିଥିଲା ଭିତରେ ବି କୀର୍ତ୍ତନ କରୁଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
କୀର୍ତ୍ତନରେ ବି ଟିକେ ଚାଞ୍ଚଲ୍ୟ ଥିଲା ସେତ୍କି ବେଲେ।
ଆଜ୍ଞା, କୀର୍ତ୍ତନରେ ଆପଣ?
ମୁଇଁ ଖୋଲ ବଜଉଥିଲି ଆଜ୍ଞା।
ଆଜ୍ଞା, ଖୋଲ ନେଇକି।
ହଁ। ତାପରେ ରାସ ବି ଚାଲିଥିଲା ଆଜ୍ଞା।
ଆଜ୍ଞା, ରାସରେ?
ରାସରେ ବି ଖୋଲ ବଜଉଥିଲି।
ଖୋଲ ନେଇକି ଆଜ୍ଞା।
ହଁ।
ତ ଆଜ୍ଞା, ଆପଣ ଯେନ୍ ସଂକୀର୍ତ୍ତନର ଯେନ୍ ଗୋଟେ ଚଟନି ଭଳିଆ କିଛି ଗୋଟେ ଆୱାଜ ବି ତ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେଇପାରିବେ ଆଜ୍ଞା। ଖୋଲନେ ନାଇଁ ଶୁଣାଲେ ବି ତ ପାଟିରେ ବି ଟିକେ ଶୁଣେଇ ପାରିବେ ଆଜ୍ଞା।
ଆଜ୍ଞା, ଗୋଟେ ଶାସ୍ତ୍ରୀୟ ସମ୍ବନ୍ଧୀୟ କହିଲେ ଭଲ ହେବା ଆଜ୍ଞା।
ଆଜ୍ଞା ଆଜ୍ଞା।
କୁଞ୍ଜକେ ଲଗେଇ କରି ଗୋଟେ ଚଟନି କହୁଥିଲି।
ଆଜ୍ଞା।
ଆଜ୍ଞା। ମାନେ ଆଜିକାଲି ତ ମୁହଁ ଗଡ଼ା ସବୁ କୀର୍ତ୍ତନ କରୁଛନ୍, ଯାହା ଆସବା ତାହା ପିଟୁଛନ୍ ବୋଲନ୍ତୁ। ସେ ଧାରାବାହିକ ନେଇ ଗୋଟେ ଶାସ୍ତ୍ରୀୟ ସମ୍ବନ୍ଧୀୟ ଥିବାର ଅଛି। ଉତ୍ତରେ କୁବେର ହେମବନ୍ତ ଗିରି ମାହେଶ୍ୱରୀ ବୃଷବାହନେ, ଅଥର୍ବ ବେଦରେ ବୁଧ ମହାଗ୍ରହ ମାଧବୀ କୁଞ୍ଜର ସଦନେ। ଲଳିତା ସଜନୀ କରେ ବାଦ୍ୟଧ୍ୱନି ତାମୂଳ ଶ୍ରୀହସ୍ତେ ଘେନିଣ, ସେବା ମମ ଘେନ ଦେବକୀ ନନ୍ଦନ, ପାଦ ପଦ୍ମେ ତବ ଦର୍ଶନ, ପାଦ ପଦ୍ମେ ତବ ଦର୍ଶନ।
ଆଜ୍ଞା।
ଏଇଟା ଗୋଟେ
ଚଟନି ଆଜ୍ଞା। ତ ଆଗଲିର କୀର୍ତ୍ତନ ଆଉ ଏବର କୀର୍ତ୍ତନ ମାଧ୍ୟମରେ ଆଜ୍ଞା କେନ୍ କୀର୍ତ୍ତନଟା ଟିକେ ଭଲ?
ଆଗ ଟିକେ ଆଗର କୀର୍ତ୍ତନରେ ରସ ଥିଲା ଆଜ୍ଞା।
ରସ ଥିଲା ଆଜ୍ଞା।
ଭାବ ଥିଲା, ଭକ୍ତି ଥିଲା।
ଏବର କୀର୍ତ୍ତନରେ ଚୋପା।
ଚୋପା, ରସବିହୀନ।
ଆଜ୍ଞା।
ଖାଲି ନାଚି କରି ଢଗ ଢମାଲିଆ କରି କରି କେତେ ଲୋକକେ ଆଟ୍ରାକ୍ସନ୍ କରବା ଲାଗି, ମନୋରଞ୍ଜନ କରବା ଲାଗି ସେଟା କରୁଛନ୍। କିନ୍ତୁ ଭାବ ଆଣବା ଲାଗି, ଭକ୍ତି ଆଣବା ଲାଗି, ଆରେ ଧାର୍ମିକ ସଂସ୍ପର୍ଶରେ ଆସବା ଲାଗି ହେଲେ ଇ ଭାବଧାରା ନେଇ ଚଲେ।
ଆଜ୍ଞା।
ଆଜ୍ଞା।
ତ ଏଇଟା ଆଜ୍ଞା ଆପଣ ସଂକୀର୍ତ୍ତନ ମାଧ୍ୟମରେ ଆମର ଦର୍ଶକ ବନ୍ଧୁ କିଛି ବୁଝାଇଲେ।
ଆଜ୍ଞା।
ତ ଆପଣ ରାହାସରେ ବି ତ ଆଗଲି ଥର ରାହାସ କେନ୍ତା ଥିଲା ଆର୍ ଏବର ମାଧ୍ୟମରେ ରାହାସଟା କେନ୍ତା ଅଛି?
ଆଗର ରାହାସ ସବୁ ଗୂଢ଼ ତତ୍ତ୍ୱ ଥିଲା ଆଜ୍ଞା।
ଆଜ୍ଞା।
ଏବେ ଆଗେ ଆମେ ରାହାସ ମାଧ୍ୟମ ଦେଇକରି ଯାହା ଆମେ ପରିବେଷଣ କରୁଥିଲୁ, ତ କେତେ ଲୋକ ପୁରାଣ ପଢ଼ବାର୍ ନାଇଁ ପଡ଼ୁଥି। ଆମେ ପୁରାଣ ତତ୍ତ୍ୱ ଗୁଡ଼ାକ ସେମାନକେ ଦଉଥିଲୁ, ସେଟାକେ ଅନୁକରଣ କରିକି ସେମାନେ ପୁରାଣ ସମ୍ବନ୍ଧରେ କିଛି ଜ୍ଞାନ ହେଇଯାଉଥିଲା।
ସେଟାକେ ପୁରା ଜଗିକରି ସକାଳ ପରେ ଦେଖିକରି ସେ ପୁରାଣର ରସଟାକେ
ରସଟା ବୁଝି ପାରୁଥିଲେ। ରାଧାକୃଷ୍ଣଙ୍କର ରସକେ ପାଇବା ଲାଗି ସବୁ ନା ଉଜାଗର ହେଇକରି ରହୁଥିଲେ। ଆରେ ଏବେ ସେ ସବୁ ନା। ଏବେ ଆମର ଗୀତର ଭାଷା ବି ପରିବର୍ତ୍ତନ ହେଇଗଲା। ଅତି ସରଳ ଭାଷାରେ ଲେଖି, ଯେନ୍ଟାକି ପୁରା ଡାଇରେକ୍ଟ ଲୋକ ବୁଝିପାରିବେ, ସେଭଳିଆ ଭାଷାରେ ଲେଖା ଅଛି। ଆମେ ଆଧ୍ୟାତ୍ମିକ ଦିଗରେ ଆଗ ସବୁ ଲେଖୁଥିଲୁ। ହଁ, ମୁଇଁ ଗୋଟେ ଲେଖି, ଧନ୍ୟ ଏହି ବୃନ୍ଦାବନ ବିଜେ ମଦନ ମୋହନ, ଏହି ମଧୁର ଲଗନେ ଶ୍ରୀକୁଞ୍ଜ କାନନେ ଯୁଗଳ ମିଳନେ, ଶ୍ରୀକୁଞ୍ଜ କାନନେ ଯୁଗଳ ମିଳନେ। ନଟବର ବେଶେ ଉଭା ଶ୍ରୀହରି, ହସ୍ତରେ ସେ ମୁରଳୀକୁ ଧରି, ତ୍ରିଭଙ୍ଗୀ ଛନ୍ଦରେ କଦମ୍ବ ମୂଳରେ, ତ୍ରିଭଙ୍ଗୀ ଛନ୍ଦରେ କଦମ୍ବ ମୂଳରେ। ଏଟା ରାସରେ ଗୀତ ସବୁ।
ଆଜ୍ଞା। ଏଇ ଗୀତଟା ମାନେ କେତେ ମଧୁର ଲାଗୁଛି ଆଜ୍ଞା।
ଆଜ୍ଞା।
ଆଗଲି ଯେନ୍ ଗୀତଟା ପୁରାଣିକ ମାଧ୍ୟମରେ ଗୀତ।
ହଁ, ପୌରାଣିକ।
ଏବେ ସମ୍ବଲପୁରୀ ମାଧ୍ୟମରେ ଗୀତ ମାନେ ରଙ୍ଗୀନ ହେଇଗଲା।
ଗୀତ ହଏ। ରଙ୍ଗୀନ ହେଇଗଲା।
ରାହାସ ବି ରଙ୍ଗୀନ।
ଯୁଗଟା ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଇଗଲା ନା। ଆଉ ଆଧ୍ୟାତ୍ମିକ ଚେତନା ଲୋକଙ୍କର ହୃଦୟରେ ନି, ଭାବ ନି, ରସ ନାଇଁ। ତ ତାକେ ପରିବର୍ତ୍ତନ କରବା କଥା। ଆର୍ ଯେତ୍କି ପୁରୁଣା ଜିନିଷ ଉପରେ ଯେତ୍କି ରସ ଅଛେ ଆର୍ ଯେତ୍କି ଭଲ୍ ଲାଗ୍ବା, ଏବର ଜିନିଷ ଉପରେ ହେତ୍କି ଭଲ୍ ନାଇଁ ଆସେ ଆଜ୍ଞା।
ଆଗଲିର ଭାଜି ଶାଗ କେନ୍ତା ଟେଷ୍ଟ ହଉଥିଲା, ଏବର ଭାଜି ଶାଗ କେନ୍ତା ଟେଷ୍ଟ ହଉଛେ। ଏବର ଖାଲି ଖତ ଦିଆ ସେ ସିଷ୍ଟମ ଏକା।
ଏବେ ଆଜ୍ଞା, ଏବେ ଆଜି ଶୁଣିଦେଲେ କିଛି ମୁହୂର୍ତ୍ତ ପାଇଁ ମନୋରଞ୍ଜନ ହେଇଗଲା, ବେଶ ସେତ୍କି। ଦୀର୍ଘ ଦିନ ସମୟ ଲୋକ ମନେ ନି ରଖିପାରେ, କିନ୍ତୁ ଆଗର କଳାକାର ମାନେ ମନେ ରଖିଛୁ। ଆମେ ସାଙ୍ଗେ ନାଚୁଥିଲେ। ଆପଣଙ୍କର ଏଇନା ଗୋଟେ ବହୁତ ରାସ କଳାରେ ଖୁଡଲୁଗୁଡ଼ା
ଆଜ୍ଞା ଆଜ୍ଞା
ବିଶିଷ୍ଟ କଳାକାର ମାନେ ସେମାନେ ଥିଲେ। ଖୁଡଲୁଗୁଡ଼ାରେ। ଆମର ରିଖିରାମ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ସେ ସ୍ୱର୍ଗ ସେ ଆମ ସମସାମୟିକ ଲୋକ ସାଙ୍ଗେ ନାଚୁଥିଲୁ, ଭାବ ଆଦାନ ପ୍ରଦାନ କରୁଥିଲୁ। ସେ କଳାକାର ଆଜି ଆମକେ ଛାଡ଼ିକରି ଇହଧାମ ତ୍ୟାଗ କଲେ। ତେଣୁ ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରି ବିଶେଷ ଦୁଃଖ ପ୍ରକାଶ କରୁଛି। ତାପରେ ଭୀମଖୋଜରେ ଥିଲେ ସୋନକ ଦାସ। ସେ ଗୋଟେ ବିଶିଷ୍ଟ କଳାକାର।
ସେ ଆଜ୍ଞା ବି ଏବେ ଅଛନ୍ତି?
ଆଜ୍ଞା, ଅଛନ୍ତି। ତାପରେ ଆମର ମାର୍କଣ୍ଡ ସାହୁ ବୋଲିକରି ଥିଲେ ମେଲାଜୁରରେ ସେ।
ତ ଆଜ୍ଞା, ଯେନ୍ ଆପଣ ରାହାସ ମନ୍ତ୍ରୀ ବି ଆପଣ ଆଖଲୁଆ ହେଇକରି ଆଗତାଲୁଆ ସନ୍ତି ବି ଦଲକେ ଧରିକରି ବି ଆପଣ କମ୍ପିଟିସନ୍ ରାଉଣ୍ଡରେ ଯାଇଛନ୍ ଆଜ୍ଞା?
ହଁ ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ଜାଗାରେ ରାହାସ ଆପଣ କେନ୍ ଜାଗାକେ ଯାଇକରି ଟିକେ ବହୁତ ମନୋରଞ୍ଜନ ହେଇକରି ଆପଣ କେବେ ଯେନ୍ ବାହାକ ଲଢ଼େଇ ସିଷ୍ଟମରେ ହେଇଛେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ବହୁତ ଭଲ ହୁଅନ୍ତା।
ରାହାସ ତ ଏଇଟା ଗୋଟେ ଅକ୍ଷର ମୂଲିଆ ଜିନିଷ ଗୋଟେ ଆଜ୍ଞା। ଶ୍ଲୋକ ସଞ୍ଚାର ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାକେ ବିଶେଷ ଭାବରେ ଶାସ୍ତ୍ର ଜ୍ଞାନ ନେଇ ମାନେ ସେ ବାହାକି କାମ କଲେ ମାନେ ଭାଣ ହେଇଯିବାଟା।
ଆଜ୍ଞା ଆଜ୍ଞା
ଏବେ କିଛିଟା ଗୁରୁ କରି କରି ଯେନ୍ମାନେ ଶିକ୍ଷା କରୁଥିଲେ, ସେମାନଙ୍କର ତ ଆର ଅନ୍ୟାନ୍ୟ ପୁରାଣ ଜ୍ଞାନ ପ୍ରତି ଅଭିଜ୍ଞତା ନେଇ ନା, ସେ ଗୁରୁଠାରୁ ଯାହା ଶିଖିଲେ ସେଟା ପରିବେଷଣ କରୁଥିଲେ। କିନ୍ତୁ ଏମିତି ଏମିତି ଗୋଟେ ବାହାକ ଥିଲେ ଯେ ଆଜ୍ଞା, ପ୍ରତ୍ୟେକ ଜିନିଷ ଉପରେ ସେମାନେ ଆଲୋଚନା କରୁଥିଲେ, ପ୍ରତ୍ୟେକ ତତ୍ତ୍ୱ ସେମାନେ ଜାଣିଥିଲେ, ପ୍ରତ୍ୟେକ ପ୍ରକାର ଶ୍ଲୋକ ଜାଣିଥିଲେ। ତ ସେ ସମୟରେ କାଣା ହଉଥିଲା ଆଜ୍ଞା, ଲଢ଼େଇ ଟାଇପ୍ ହଉଥିଲା।
ଆଜ୍ଞା, ଲଢ଼େଇ।
ବାହାକେ ବାହାକ ଲଢ଼େଇ, ଖୁଡଲୁଗୁଡ଼ା ଆର୍ ବୁଡ଼େନ ଲଢ଼ବାଟା ନିଶ୍ଚିତ।
ଆଜ୍ଞା ଆଜ୍ଞା
ଆଉ ଖୁଡଲୁଗୁଡ଼ା ଆର୍ ବୁଡ଼େନ ଏକା ରାହାସରେ ଦୀର୍ଘ ସମୟ ଧରିକି ଲଢ଼ି ଲଢ଼ି କରି ଆମେ ଶିଳ୍ପାମାଲି ଗୋଟେ ରାସ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଠି ରନିଂ ସିଲି ଥିଲା।
ତାକେ 3 ବର୍ଷ ଯାକ ରନିଂ ଆମ ସିଲ୍ ଆନଲୁ।
ଆଜ୍ଞା।
ଆଉ ଆମ ଫୁର୍ଲୁଗୁଡ଼ା ସେକେଣ୍ଡ ପ୍ରାଇଜ୍, ସେ ଆଗ ସେ ଖୋଲ ଆର୍ ସିଲ୍ ଦଉଥିଲେ, ସେ ନେଲେ।
ଆଜ୍ଞା।
ତ ତାପରେ ମଡ଼ାଗାଁ ଥିଲା, ସୁପେବେଡ଼ା ଥିଲା, ଭୀମକୋଇଚ ଥିଲା, ସନ୍ଧି କୁଲିଆର ଥିଲା ଗୋଟେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସନ୍ଧି କୁଲିଆର ଗୋଟେ କମ୍ ଦଲ ନେଇ ସେ।
ଆଜ୍ଞା ଆଜ୍ଞା।
ସେ ଗୋଟେ ଯୋଦ୍ଧା ଦଲ।
ଆଜ୍ଞା।
ସେ ତାଙ୍କ ଆଗକେ ଆମର ନୀଲାମ୍ବର ଝାଙ୍କର ବୋଲିକି ଥିଲେ, ସେ ପୁରାତନ ଭାଗେ।
ଆଜ୍ଞା।
ଯେନ୍ତା ଆମର ବଦ୍ରି ପ୍ରସାଦ ସାହୁ, ରିଖିରାମ ସାହୁ ଥିଲେ ଆମର ଗାଁରେ, ସେମାନଙ୍କ ସମସାମୟିକ, ସେମାନେ ଗୋଟେ ବିଶିଷ୍ଟ ରାସ କଳାକାର ମାନେ ସେମାନେ।
ଆଜ୍ଞା।
ତ ସେ ସମୟରେ ସେମାନେ ବି ବଜଉଥିଲେ। ଆମେ ଗାଁ ଯେତେବେଳେ ଗୋଟେ ଦେଇଥିଲୁ, ତାପରେ ଦୁଇ ଭାଗ ହେଇଗଲା ପରେ
ଆଜ୍ଞା।
ମୁଇଁ ଗୋଟେ ଦଲ କଲି, ବଦ୍ରି ଗୋଟେ ଦଲ କଲେ।
ଆଜ୍ଞା।
ଦୁଇଟା ଦଲ ସାଙ୍ଗେ ଯାଉ, ଫୁଟଲୁଗୁଡ଼ା ବି ଯାଉନ୍, ପ୍ରତ୍ୟେକ ଦଲ ଏନ୍ତା ଗୋଟେ ମାହୋଲ ସୃଷ୍ଟି ହେଇଗଲା ଆଜ୍ଞା ଗୋଟେ ଜାଗାରେ।
ଆଜ୍ଞା ଆଜ୍ଞା।
ଗୋଟେ ଷ୍ଟୋରି ଭଳିଆ।
ଆଜ୍ଞା।
ମାନେ ଆସୁ ଆସୁ ଗୋଟେ ଆସିଗଲା ଗୋଟେ ଟପିକ୍।
ଆଜ୍ଞା ଆଜ୍ଞା।
ତ
ସେ ଟପିକ୍ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ତୁ।
ଶୁଣେଇ ଦଉ, ହେଲା ଘଟଣା ମନ ଦୁଃଖ କରବାର ତ କୌଣସି ଆବଶ୍ୟକ ନାହିଁ, କଳାକାର ମାନେ ବି ମନ ଦୁଃଖ କରବାର କଥା ନେଇ ସେ।
ଆଜ୍ଞା।
ତ ଆମର କାଶୀବାଲରେ, ଧର୍ମଗଡ଼ ପାଖରେ କାଶୀବାଲରେ ଟୁର୍ଣ୍ଣାମେଣ୍ଟ ଥିଲା ଆଜ୍ଞା, ରାସ ଟୁର୍ଣ୍ଣାମେଣ୍ଟ।
ଆଜ୍ଞା।
ସେଥିପାଇଁ 24-25ଟା ଖଣ୍ଡେ ଦଲ ଆସିଥିଲେ, ଯୋଗ ଦେଇଥିଲେ ପ୍ରତିଯୋଗିତାରେ।
ଆଜ୍ଞା, ଏଇ ରାସ ଦଳ।
ରାସ ଦଳ ଭିତରେ। ତ ସେନେ ଗୋଟେ ପ୍ରଶ୍ନ ଦିଆ ହେଇଥିଲା ଆଜ୍ଞା।
ଆଜ୍ଞା।
ରାଧା ଜନ୍ମ ବିଷୟରେ।
ଆଜ୍ଞା।
ରାଧା କେଉଁ କଳ୍ପରେ ଜନ୍ମଗ୍ରହଣ କରିଥିଲେ?
ଆଜ୍ଞା।
ତାପରେ ତାଙ୍କର ବାପାଙ୍କର ନାମ କ'ଣ, ତାଙ୍କ ମାଙ୍କର ନାମ କ'ଣ, ବୃନ୍ଦାବନରେ ରାଧାଙ୍କୁ କିଏ ପୂଜା କରିଥିଲେ?
ଆଜ୍ଞା।
ତ ସବୁ ଦଲ ଗଲେ ଆଜ୍ଞା।
ଆଜ୍ଞା।
ପୁରା ସେଟା ସିରିଏଲି ନମ୍ବର ଲାଗିଛୁ ଆମେ। ଏଇଟା ପ୍ରତିଯୋଗିତା ସରିଲା ପରେ ଏଇଟା ପ୍ରଶ୍ନ ଉତ୍ତରର ପ୍ରତିଯୋଗିତା ଚାଲିବ।
ଆଜ୍ଞା।
ଯାର ନମ୍ବରକେ ସେ ଲାଗିଛୁ। ତ ଗଲା ପରେ କେହି ମାନେ ସନ୍ତୋଷଜନକ ଉତ୍ତର ନେଇ ଦେଇ। ଆମର ଆଗକେ ଥିଲେ ତମ ସନ୍ଧି କୁଲେ, ତାର ଆଗକେ ଥିଲେ ଆମର ବେହେରା କ୍ଷିତିରାମ ସାହୁ, ତାରପରେ ଥିଲି ମୁଇଁ।
ଆଜ୍ଞା।
ତେନକେ ସନ୍ଧି କୁଲେ ସମଲେ ଆଜ୍ଞା, ଆଉ ବୁଝାବୁଝି କଲେ, ଯାହା ପ୍ରଶ୍ନ ଉତ୍ତର ଦେବା କଥା ଦେଲେ। ଆରେ କହିଲେ ଆମର ଲବଣୀ ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ବାବୁରେ, ତୋକେ କିଏ ଗୌଡ଼ ବେଲା ଯେ ମୁଇଁ ଗୌଡ଼ ବେଲୁ?
ଆଜ୍ଞା।
ତ ଆମେ ଏମିତି ଗୌଡ଼ ମନକେ 60 ବର୍ଷିଆ ବୋଲସୁଁ, 60 60।
ଆଜ୍ଞା ଆଜ୍ଞା।
ଟିକେ ମୁଇଁ ପଛେ ତ ଥିଲି ନା ଆଜ୍ଞା, ମୋର ଇ ବାଲ୍ ମନ ଟିକେ ଟିକେ ଠିଆ ଉଠିଗଲା ପୁରା।
ଆଜ୍ଞା ଆଜ୍ଞା।
କାଁ ଯେ ବେଲେ 60 ବର୍ଷିଆ ବେଲେ ଆମକେ ବୁଝଉଛେ ଗୌଡ଼ ବୋଲେ ବୋଲିକରି।
ସାର୍।
ମୁଇଁ ଥିଲି ଆର୍ ଆପଣଙ୍କର ଫୁଲୁଗୁଡ଼ିଆ ଆଜ୍ଞା ଥିଲେ, ରାଜମୁଟେର ଥିଲେ।
ଆଜ୍ଞା।
ରିଖିରାମ ଆଜ୍ଞା, ଗୌଡ଼ ମାନେ ଥିଲେ ସବୁ।
ଆଜ୍ଞା।
ତାପରେ ଆର୍ କିଛି ଗୋଟେ ଟପା ଦେଇକରି ବଜେଇ କରି ଗଲା ପରେ ତେନକି କ୍ଷିତିରାମ ସାହୁକୁ କହିଲେ ଯେ ଏଇଟା ତୋକେ କିଏ ତେଲି ବେଲା, ତୁଇ ତେଲି ବେଲୁ, ଆରେ ମୁଁ ଛତିଶଗଡ଼ି ଗାଇ କରି ନାଚଲୁ, ଏମିତି ତେଲି ମନକୁ ମୁଁ ଏନ୍ତା ଘନାରେ ପେଲି ଦେସି ବୋଲିକରି।
ଆଜ୍ଞା।
ଗୋଟେ ଟପାରେ ଅଛେ ଆଜ୍ଞା, ସେଟା ବଜେଇ ବଜେଇ କରି କଲେ। ତେନକେ ମୁଁ କ୍ଷିତିକି ବେଲି, ଦେଖ, ତମକେ ତେଲି ବୋଲି କରି କହୁଛନ୍, କିଛି ପ୍ରତିବାଦ କରବ କି ନାଇଁ? ବେଲେ ନାଇଁ ସାର୍, ସେତ୍କି ବାବଦ କି ଆରେ ମୋର୍ ଧାରଣା ନାଇଁ, ମୁଇଁ ଯାହା କହିବି ମନୋରଞ୍ଜନ କରି ପଲେଇବି, ମୁଇଁ ଲଢ଼ବାର୍ କ୍ଷମତା ନାଇଁ।
ଆଜ୍ଞା।
କିନ୍ତୁ ମୋର ଆଜ୍ଞା ଗୋଟେ ଲଢ଼ବାର୍ କ୍ଷମତା ଥିଲା।
ଆଜ୍ଞା।
ପ୍ରତ୍ୟେକ ପ୍ରତିଯୋଗିତା ପେଣ୍ଡାଲରେ କେନ୍ ବାହାଘର ଭୁଲ ଅଛେ, ନିଶ୍ଚିତ ଭାବରେ ମୁଇଁ ସେଟା ଉପସ୍ଥାପନା କରିବି।
କରବାର୍।
ଆର୍ ତାକେ ସଲକାବି, ଇ ଜାଗା ଭୁଲ ହେଇଛେ, ଇ ଜାଗା ଏନ୍ତା ହେବା କଥା।
ଆଜ୍ଞା।
ତ ତାରପରେ ମୁଇଁ ଗଲି, ପ୍ରବେଶ କଲି ଆଜ୍ଞା।
ଆଜ୍ଞା।
ପ୍ରଶ୍ନ ଉତ୍ତର ତ କାର ଧାରଣା ନାଇଁ, ଫାଷ୍ଟ ପ୍ରଶ୍ନ ଉତ୍ତର ଦେଇଦଉଁ ବୋଇଲୁ। ବାବୁରେ, ନାଇଁ ଗୋଟେ ପ୍ରଶ୍ନ ଦିଆ ହେଇଛେ, ତାରଟାକ ସମାଧାନ କରିଦଉଁ। ତାରପରେ ଆଉ ଗୋଟେ ପିଲା ପ୍ରଶ୍ନ ଦେଇଛେ ଆମକେ, ତାର ଉତ୍ତର ଦେମା।
ଆଜ୍ଞା।
ତାପରେ ସେ ନାଇଁ କହିଲେ, ଆଉ ପ୍ରଥମ ହେଉଛି ରାଧା, ଶ୍ଵେତ ବରାହ କଳ୍ପରେ ରାଧା ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
ଆଉ ତାଙ୍କର ମାଙ୍କର ନାଁ ଥିଲା କଲାବତୀ, ବାପାଙ୍କର ନାଁ ଥିଲା ବୃଷଭାନୁ ସୁତା।
ଆଜ୍ଞା।
ବୃଷଭାନୁ। ତାପରେ ଶ୍ରୀକୃଷ୍ଣ ବୃନ୍ଦାବନରେ ରାଧାଙ୍କୁ ପୂଜା କରିଥିଲେ।
ପୂଜା କରିଥିଲେ।
ବ୍ରହ୍ମବୈବର୍ତ୍ତ ପୁରାଣର 282 ପୃଷ୍ଠାରେ ଅଛି।
ଅଛି।
ସମସ୍ତେ ଆଜ୍ଞା ଏଇଟା ଶୁକ୍ରବାର ବଜାର ଥାଳି ପିଟି କରି ଟେବୁଲ ଉପରେ ଉପରେ ଉଠି ଉଠି କରି ଥାପଡ଼ି ପିଟି ଦେଲେ।
ଆଜ୍ଞା।
ତାରପରେ ସେ କାଁ ବୋଲିଥିଲେ ଆଜ୍ଞା, ଗୁରୁ କଲା ହେଲେ ତୁଇ ବଣା ଗୁରୁ ଗୋଟେ ଧର ବୋଲିକରି।
ହଁ ଆଜ୍ଞା।
ହଏ, ବଣା ଗୁରୁ କି ଲେଞ୍ଜ ଫୁଟା ଗୁରୁ ହେଲେ ଗୋଟେ।
ଫୁଟା ଗୁରୁ।
ହଏ, ଲେଞ୍ଜ ଫୁଟା ଗୁରୁ ଗୋଟେ ଧର।
ତାପରେ ତାଙ୍କେ ପ୍ରତିଉତ୍ତର ଆଜ୍ଞା।
ଗଲି ମୁଇଁ। ତ ସେ ପ୍ରଶ୍ନ ଉତ୍ତର ସରିଲା, ଆର୍ ଗୋଟେ ପ୍ରଶ୍ନ ଉତ୍ତର ଅଛି ବାବୁ, 60 ବର୍ଷିଆ ଗୌଡ଼ 60 ବୋଲିକରି ଆମର୍ ବାହାକ ଆଜ୍ଞା ଗୋଟେ ଆମକେ ଗୋଟେ ପ୍ରଶ୍ନ କରିଛନ୍ତି, ଏନେ 60 ବେଲେ ମୁଇଁ ଅଛେ ନା। ଏଇଟା ହଉଛି ଆମର ଗୌଡ଼ୀୟ ସମ୍ପ୍ରଦାୟ।
ଆଜ୍ଞା।
ଇ ବାନାଟା ହଉଛି ଆମର ବାନା।
ହଁ, ଗୌଡ଼ଙ୍କର।
ଏ ରାସଟା ଆର୍ ଇ ତାର ତତ୍ତ୍ୱ ନେଇ ବୁଝିକରି, ତାର ଭାବ ନେଇ ବୁଝିକରି ସିଧାସଳଖ 60 ଆର୍ ଗୌଡ଼ ବୋଲିକରି। ଗୌଡ଼ ହଉଛେ 12ଟା ବଛାର ବଲ୍ ଅଛେ ଗୌଡ଼।
ଆଜ୍ଞା।
ହଏ, ଗୌଡ଼ କେବେ କାହାକେ ନେଇ ଡରି। ଆର୍ କେବେ ନେଇ ଡରେ।
ଆଜ୍ଞା।
ସୃଷ୍ଟି ପ୍ରାରମ୍ଭରେ ବି ଗୌଡ଼, ସୃଷ୍ଟି ଶେଷରେ ବି ଗୌଡ଼। ହୁଏତ ଗୌଡ଼ ଏଇ ସୃଷ୍ଟିକେ ନାଶ କରବା।
ଆଜ୍ଞା।
ଚାରି ଜାତି ଭିତରେ ଆମେ ହଉଛୁ ଗୋଟେ ମୌଳିକ ଜାତି, ସ୍ୱତନ୍ତ୍ର ବେଦ ବର୍ଣ୍ଣିତ ଗୋଟେ ମୌଳିକ ଜାତି। ଆମେ ଚାରିଟା ଯେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆରୁ ଚାରି ବର୍ଣ୍ଣ ଯେନ୍ ଅଛୁ।
ଚାରି ଆଜ୍ଞା।
ହେଁ, ନେଇ ଅଛୁ କାଁ?
ଆଜ୍ଞା।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ।
ଇ ଚାରିଟା ଜାତି ଯେନ୍ ଇ କଲେ, ତାର ପୂର୍ବରୁ ଆମର ଜନ୍ମ।
ଆଜ୍ଞା।
ହଁ, ତ ଚାରିଟା ସମ୍ପ୍ରଦାୟ ଭିତରେ ଆମେ ଆମର ଗୋଟେ ଅଲଗା ସମ୍ପ୍ରଦାୟ। ଆର୍ ଆମର ଗୌଡ଼ ମାନେ କୃଷ୍ଣଙ୍କର ନେତୃତ୍ୱରେ ବିରାଟ ମାନେ ଗୋରୁ ପଲ ରଖିଥିଲେ ଗୌଡ଼ ମାନେ। କେନେ? ଗୋପପୁରେ। ତ ଚନ୍ଦ୍ରସେନା ସେଟାକେ ଜଗସି।
ଆଜ୍ଞା।
ସେ ଗୋରୁ ପଲକେ ଜଗି କରି, ଦୁହା ଦୁହି କରି କରି, ଖିରସା ଅଣ୍ଟେ କରି, ଡିଲା ବାନ୍ଧି କରି ଗଛ ଉପରେ ଓହ୍ଲେଇ ଦେଇଥିଲେ। ଗଣ ଗୋଟେ ଆସେ, ସବୁଦିନ ଚୋରେଇ ଚୋରେଇ ନେଇ।
ଆଜ୍ଞା ଆଜ୍ଞା
ସବୁଦିନ ଚୋରେଇ ନିଏ। ତାପରେ ଚନ୍ଦ୍ରସେନା ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୋର୍ ଇ ଖିରସା ଡିଲା କିଏ ସବୁଦିନ ନଉଛି, ଦେଖମା ତ ବେଲା। ଆରେ ଝାଡ଼ା ସଂଗ୍ରହ କଲା, ମଣିଷ ଝାଡ଼ା ହଗି କରି ଡିଲା ବାନ୍ଧି କରି ଓହ୍ଲେଇ ଦେଲା ସେ ଜାଗାରେ।
ଆଜ୍ଞା।
ସବୁଦିନର ଭଳିଆ ସେ ଗଣ ଗଲା, ସେ ଡିଲା ବାନ୍ଧି କରି ଦେଇଗଲା। ପଣକା ବସିକରି ଦେଖୁଥେ ଗଛେ।
ଆଜ୍ଞା।
ସେ ଦିନୁ ବୋଲସି ଗୁଚୋର ଗଣ, ଗୁଚୋର ଗଣ ବୋଲସି ଆର୍ ପଣକା କହେସି।
କହେସି, ଆଜ୍ଞା।
ହଏ, ଆର୍ ବେଲୁଆ ଆଜ୍ଞା ସେନେ ଆରେ ଏଇଟା ସହି ନାଇଁ ହୁଏ ଦମ ଧରିରେ ଶୁଣିକରି ଗୋଟେ ଗୀତ ସାଙ୍ଗେ ସାଙ୍ଗେ ଗାଇଦେଲୁ।
ଆଜ୍ଞା।
ହଏ, ଆର୍ ଏ କଲୁ, ଆର୍ ହେନେ ଗୋଟେ ଧୁମ୍ ତାର୍ ମାନେ ଲଢ଼େଇ ହେଇଗଲା।
ଲଢ଼େଇ ହେଇଗଲା।
ହଏ।
ତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କେନ୍ ହିସାବରେ ପୁରାଣ ଲେଖିଲେ, କେବେଠାରୁ ପୁରାଣ ଲେଖିଲେ, ଆପଣ କେନ୍ ଜାଗାରେ ସମ୍ପ୍ରଦାୟ କରିଛନ୍ ଆଉ କେନ୍ ଜାଗାରେ ସଂକୀର୍ତ୍ତନ ବି କରିଛନ୍, ସେ କଥା ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଆଜ୍ଞା।